आज ही डाउनलोड करें और अपने पसंदीदा शोज का आनंद लें।
ମାମା, ସବୁ କଥା ଜାଣିଲା ପରେ ତମେ ଆଉ ବଂଶୁ ପରିବାର ଆଉ ପରିବାର ସମ୍ପର୍କକୁ ଦେଖି ମେ ବି କିଛି ନ କରିପାର, କିନ୍ତୁ ମୁଁ ସେମିତି କରିପାରିବିନି। ଭବାନୀ ପାହାଡ଼ ସିଂ ଯାହା ବି କରିବାକୁ ଚାହୁଁଛନ୍ତି ସେଟା ମୁଁ କେବେ ବି କରିବାକୁ ଦେବିନି। ଆଉ ମୁଁ ଚାହୁଁଛି ସେ ଯାହା ବି ଭୁଲ କରିଛନ୍ତି ତାଙ୍କୁ ତାଙ୍କ ଭୁଲର ପନିଶମେଣ୍ଟ ମିଳୁ।
ହେଇ ରହ, ଏଇ ଧର ତାକୁ।
ବଂଶୁ, ମାମା, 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 ବଂଶୁ ଏଇଠି ଅଛନ୍ତି, ଜଲ୍ଦି ଆସ ମାମା। ବଂଶୁ, ବଂଶୁ,
ବଂଶୁ, ବଂଶୁ, ହେ ମା, ବଂଶୁ, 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 ତୋର କଣ ହେଲା ବଂଶୁ?
ବଂଶୁ, ବଂଶୁ ଉଠ।
ବଂଶୁ, ଆଖି ଖୋଲ, ଆଖି ଖୋଲ ବଂଶୁ,
ବଂଶୁ, କଣ ହେଇଛି ତମର? ବଂଶୁ,
ଆଖି ଖୋଲ ମା, ଆଖି ଖୋଲ। ପାଣି, ପାଣି। ବଂଶୁ, ମାରେ ମା, ଆଖି ଖୋଲ,
ବଂଶୁ ଉଠ, ବଂଶୁ ଆଖି ଖୋଲ,
ଆଖି ଖୋଲ ବଂଶୁ, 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 ଆଖି ଖୋଲ, ଆଖି ଖୋଲ। ହଁ,
ଉଠ ବଂଶୁ।
ଆରାମସେ ଦେଖିକି।
କନଷ୍ଟେବଳ, ସେ ସ୍ତ୍ରୀ ଲୋକକୁ ଭିତରକୁ ନେଇକି ଆସ।
ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଏଇ, ସତ କହ, ସତ କୁହ, ତମେ ତାଙ୍କୁ ଏ ଭିତରେ ବନ୍ଦ କରି କାହିଁକି ରଖିଥିଲ?
ନାଇଁ, ମାନେ ମୁଁ
ସତଟା କ'ଣ ମୁଁ କହୁଛି, ମୁଁ କହୁଛି ଏମିତି ସବୁ କାମ କ'ଣ ପାଇଁ କରିଥିଲେ। ପ୍ରକୃତରେ ଇଏ ହେଉଛନ୍ତି ଭବାନୀ ପାହାଡ଼ ସିଂଙ୍କ ଲୋକ, ତାଙ୍କରି ପାଇଁ ଇଏ କାମ କରନ୍ତି। ଆଉ ମତେ ବି ଏଠି ଇଏ ସେ ଭବାନୀ ପାହାଡ଼ ସିଂଙ୍କ କଥାରେ ବନ୍ଦ କରିକି ରଖିଥିଲେ।
ମ୍ୟାଡ଼ାମ, ଆପଣଙ୍କ ସହିତ କ'ଣ ସବୁ ହେଇଥିଲା ପୁରା ଡିଟେଲ୍ସ କୁହନ୍ତୁ।
କାଲି ଯେତେବେଳେ ମୁଁ ମୋ ଶାଶୁ ଘରକୁ ଯାଉଥିଲି ସେତେବେଳେ, ଆରେ ଇଏ କ'ଣ କରୁଛ ତମମାନେ? ଛାଡ଼। ମୁଁ ଏବେ କୋଉଠି ଅଛି?
ହେ ନିଅ ଝିଅ, ଏ ତକିଆ ବେସିଡ଼ି ନିଅ, ଏଇଠି ଶୋଇପଡ଼। ମୁଁ ଗାଡ଼ି ବାଲାକୁ କହିଦେଇଛି, କାଲି ସକାଳେ ଆସି ତମକୁ ତମ ଘରେ ଛାଡ଼ିଦେବ।
ମୁଁ ଏବେ ଯାଉଛି।
ନେ, ଏ ଡିଭୋର୍ସ ପେପରରେ ସାଇନ୍ କର। ଏଇ ପେପରରେ ସାଇନ୍ କରିକି ଯଦି ତୁ ସମ୍ଭବକୁଠୁ ଦୂରେଇ ଯିବାକୁ ଚାହୁଁନୁ, ତାହେଲେ ମୁଁ ମୋ ତରିକାରେ ତତେ ତାଠୁ ସବୁଦିନ ପାଇଁ ଦୂରେଇ ଦେବି।
ନିଜକୁ ଧିକ୍କାର ଲାଗୁଛି। ଜଣେ ସ୍ତ୍ରୀ ଲୋକ ହେଇ ଏତେ ତଳକୁ ଆପଣ ଖସି ପାରିଲେ କେମିତି? ବାହାର ଲୋକଙ୍କୁ ଦେଖେଇ ହେବା ପାଇଁ ଏଠି ଗୋଟେ ଅନାଥ ଆଶ୍ରମ ଖୋଲି ଦେଇଛ। ବୁଲି ବୁଲି କହୁଛନ୍ତି କଣ ନା ମୁଁ ଗୋଟେ ସମାଜ ସେବା କରୁଛି। ଏଇଭଳିଆ ସମାଜ ସେବା କରୁଛ ତମେ? ହଁ, ଏଇଭଳିଆ ସମାଜ ସେବା କରୁଛ? କଣ ପାଇଁ? କଣ ପାଇଁ ଏମିତି ସବୁ କାମ କଲେ? ମୋ ଝିଅ ସହିତ କଣ ପାଇଁ ଏମିତି କଲ? ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ? ମୋ ଝିଅ ସହିତ ତମେ ଯାହା ବି ସବୁ କରୁଛ ସେଇଟା କେବଳ ଭୁଲ ନୁହଁ, ଗୋଟେ ଅପରାଧ। ଆଉ ସେ ଅପରାଧର ଦଣ୍ଡ ତମକୁ ନିଶ୍ଚୟ ମିଳିବ। ସିଧା ଏଠୁ ତମେ ଜେଲ ଯିବ।
ଏମିତି କୁହନ୍ତୁନି ମ୍ୟାଡାମ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଏ, ସେ ଡ୍ରାମା ବାଜି ବନ୍ଦ କର। ସିଧା ସିଧା କୁହ, ଭବାନୀ ପାହାଡ଼ ସିଂ ଏବେ କୋଉଠି ଅଛନ୍ତି?
ମୁଁ ଜାଣିନି ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ଭବାନୀ ପାହାଡ଼ ସିଂ କୋଉଠି ରହୁଛନ୍ତି, କଣ କରୁଛନ୍ତି ସେ ବିଷୟରେ ମୁଁ କିଛି ଜାଣିନି ସାର୍, କିଛି ଜାଣିନି।
ମ୍ୟାଡ଼ାମ, ଆପଣ ବଂଶକୁ ନେଇକି ଘରକୁ ଯାଆନ୍ତୁ। ମୁଁ ଆକୁ ଏବେ ପୋଲିସ ଷ୍ଟେସନ ନେଇକି ଯାଉଛି, ଆଉ ୟା ଚର୍ଚ୍ଚାଟା ପୋଲିସ ଷ୍ଟେସନରେ ମୁଁ ବହୁତ ବଢ଼ିଆ ସେ କରିବି, ଆଉ ତାପରେ ତା ପାଟିରୁ ସବୁ ସତ କଥା ଅଟୋମେଟିକାଲି ବାହାରି ପଡ଼ିବ। କନଷ୍ଟେବଳ, ଗାଡ଼ି ନେଇ ଚାଲ ତାଙ୍କୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମାମା, ସବୁ କଥା ଜାଣିଲା ପରେ ତମେ ଆଉ ବଂଶୁ ପରିବାର ଆଉ ପରିବାର ସମ୍ପର୍କକୁ ଦେଖି ମେ ବି କିଛି ନ କରିପାର, କିନ୍ତୁ ମୁଁ ସେମିତି କରିପାରିବିନି। ଭବାନୀ ପାହାଡ଼ ସିଂ ଯାହା ବି କରିବାକୁ ଚାହୁଁଛନ୍ତି ସେଟା ମୁଁ କେବେ ବି କରିବାକୁ ଦେବିନି। ଆଉ ମୁଁ ଚାହୁଁଛି ସେ ଯାହା ବି ଭୁଲ କରିଛନ୍ତି ତାଙ୍କୁ ତାଙ୍କ ଭୁଲର ପନିଶମେଣ୍ଟ ମିଳୁ।
ସମ୍ଭବ।